ବାରବାଟୀରେ ଟିକେଟ କ୍ରେଜ୍, ଯେହେତୁ ଆଗକୁ ରହୁଛି ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍, ତେଣୁକରି ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା, ଉତ୍ସାହ। ଏବଂ ଆଜିଠାରୁ ଅଫଲାଇନ୍ ଟିକେଟ ବିକ୍ରି ଆରମ୍ଭ ହୋଇଛି ବାରବାଟୀରେ, ଯେଉଁଥିପାଇଁ ବାରବାଟୀ ଷ୍ଟାଡିୟମ ଆଗରେ ଅସମ୍ଭାଳ ଭିଡ଼। ଆଜି ସକାଳ 9ଟାରୁ ଟିକେଟ ବିକ୍ରି ଆରମ୍ଭ ହୋଇଛି। କାଉଣ୍ଟର ଆଗରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଆସନ୍ତା 9 ତାରିଖରେ ଯେହେତୁ ଇଏ ମ୍ୟାଚ୍ ହେବାକୁ ଯାଉଛି, ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍, ତେଣୁକରି ଟିକେଟ ପାଇଁ ଏସବୁ ଭିଡ଼ ଦେଖିବାକୁ ମିଳୁଛି। ଗତ ରାତିଠାରୁ ହିଁ ହଜାର ହଜାର କ୍ରିକେଟ ପ୍ରେମୀ ବାରବାଟୀ ସାମ୍ନାରେ ଜମା ହୋଇ ରହିଛନ୍ତି। ଆଜି କାଉଣ୍ଟରରେ ଅଫଲାଇନ୍ ଟିକେଟ ବିକ୍ରି ହେଉଛି। 6ଟି କାଉଣ୍ଟରରେ 10,000 ଟିକେଟ ବିକ୍ରି ହେବ। ଅପରାହ୍ନ ଯାହା ସୂଚନା ରହୁଥିଲା କି 4ଟା ଯାଏଁ ଖୋଲା ରହିବ ଟିକେଟ କାଉଣ୍ଟର, କିନ୍ତୁ ଏବେ ଯାହା ସୂଚନା ଆସୁଛି କି ରାତି 8ଟା ପର୍ଯ୍ୟନ୍ତ ଟିକେଟ ବିକ୍ରି ହେବ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ପୁରା ଟିକେଟ, ଅଫଲାଇନ୍ ଟିକେଟ ବିକ୍ରି ନ ହୋଇଛି, ସେ ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଢେର ଉତ୍ସାହ ରହିଛି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଲୁହା ବ୍ୟାରିକେଡ୍ ମଧ୍ୟ କରାଯାଇଛି, କାରଣ ଆପଣ ଜାଣିଥିବେ ଗତଥର ମଧ୍ୟ ମ୍ୟାଚ୍ ବେଳେ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ଠେଲାପେଲା ସ୍ଥିତି ଏବଂ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଆଜି ମଧ୍ୟ ଆପଣ ଦେଖିବେ କେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ଏବଂ ଯେଉଁମାନେ ଟିକେଟ୍ ନେଉଛନ୍ତି ଏବଂ ଯେଉଁମାନଙ୍କର କ୍ରିକେଟ ପ୍ରତି ସେତିକି ଉତ୍ସାହ ଆଗ୍ରହ ନାହିଁ, ସେମାନଙ୍କ ଥ୍ରୁରେ ମଧ୍ୟ ପଇସା ଦେଇ ଟିକେଟ୍ କିଣୁଛନ୍ତି କ୍ରିକେଟ ପ୍ରେମୀମାନେ। ତେଣୁକରି ଇଏ ଭିଡ଼ ଆହୁରି ଦୁଇ ଗୁଣା ହୋଇଯାଇଛି। ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆଜି ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଛି କି ନିଜେ ଷ୍ଟାଡିୟମରେ ବସି କ୍ରିକେଟ ଦେଖିବେ, ତେଣୁକରି ଅଫଲାଇନ୍ ଟିକେଟ୍ କିଣିବା ପାଇଁ ଲମ୍ବା ଭିଡ଼। ଏବଂ ୟାରି ଭିତରେ ଆପଣ ଦେଖିବେ ପୁଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖେଳ ପାଇଁ ଟ୍ୱିନ୍ ସିଟି ଦାୟିତ୍ୱରେ 96 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ବାରବାଟୀରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବମ୍ ସ୍କ୍ୱାଡ୍ ସହିତ ସୁରକ୍ଷା ବଳକୁ ଯାଞ୍ଚ କରିବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କଟକରେ 74 ପ୍ଲାଟୁନ୍ ପୁଲିସ ଫୋର୍ସ, ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ରହିବେ। ସୁରକ୍ଷା ବେଳେ ଏରିଆଲ ସର୍ଭେ କରାଯିବ। ଆଜି ଏବଂ ଆସନ୍ତାକାଲି ଭୁବନେଶ୍ୱର ଆସିବେ ଖେଳାଳି। ସେଇଥିପାଇଁ ଏୟାରପୋର୍ଟ ଠାରୁ ଆରମ୍ଭ କରି ହୋଟେଲ, ହୋଟେଲରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ରହିବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯିବା ଆସିବା ବାଟ କୁହନ୍ତୁ, ଷ୍ଟାଡିୟମ କିମ୍ବା ଷ୍ଟାଡିୟମ ଭିତରେ ମଧ୍ୟ ନଜର ରଖିବ ଡ୍ରୋନ୍। କ୍ୟାମେରା ଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ ଏବଂ ପୁଲିସ ସହିତ ମଧ୍ୟ ମେଡିକାଲ ଟିମ୍, ଅଗ୍ନିଶମ ଟିମ୍ ନିୟୋଜିତ ରହିବେ। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ରହିବେ, ଯେଉଁଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ରହିବ। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ଅଘଟଣ ଯେମିତି ନ ଘଟେ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିବ। ଉଭୟ ଅଗ୍ନିଶମ ଏବଂ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର।
22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖରେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସ କର୍ମୀ ତା 57 ଛାଡ଼ା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ ଏସବୁ ଏଟା ଇନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ। ସେଇ ଟାଇପ୍ର ଦର୍ଶକମାନଙ୍କୁ ବି ଆମକୁ ସେଇ ନିୟମବଦ୍ଧ ହେବାକୁ ପଡ଼ିବ। ଯାହା ନିୟମ କମିଶନରେଟ୍ ପୁଲିସ କରିଛି ସମସ୍ତେ ମାନିକି ଚାଲିବେ।
ଅଧିକ ଆଲୋଚନା କରିବା, କଟକରୁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, ଆଜି ସକାଳୁ ହିଁ ଆମେ ଦେଖିଛୁ କେଉଁଭଳି ଭାବରେ ଇଏ ଭିଡ଼, ସେ ମହିଳା କୁହନ୍ତୁ ପୁରୁଷ କୁହନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆଗାମୀ ଦିନରେ ଯେହେତୁ ଏହି ମ୍ୟାଚ୍ ହେବାକୁ ଯାଉଛି ଆସନ୍ତା 9 ତାରିଖରେ ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍, ଏବଂ ଆଜି ଯେହେତୁ ଅଫଲାଇନ୍ ଟିକେଟ ବିକ୍ରି ହେଉଛି, ଏବେ ମଧ୍ୟ ଟିକେଟ ବିକ୍ରି ଜାରି ରହିଛି, ଲୋକଙ୍କ ଭିତରେ ସେତିକି ଉତ୍ସାହ।
ସୋନାଲିନ, ଆମେ ଦିନବେଳେ ତ ଦେଖିଥିଲେ ଦୃଶ୍ୟ, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ କେମିତି ହଜାର ହଜାର ଦର୍ଶକ କାଲିଠାରୁ ଆସିଥିଲେ। ଶୃଙ୍ଖଳିତ ଢଙ୍ଗରେ ଏଥର ଟିକଟ ବିକ୍ରି ହେଇଛି ଆମେ କହିପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ କାଉଣ୍ଟରର ଦୃଶ୍ୟ ଦେଖେଇକି, ଯେହେତୁ ଟିକେଟ୍ ବିକ୍ରି ଏପର୍ଯ୍ୟନ୍ତ ସରିନାହିଁ, ଗ୍ୟାଲେରୀ ଟିକଟ ଗୁଡ଼ିକର ବିକ୍ରି ଏପର୍ଯ୍ୟନ୍ତ ଚାଲିଛି ଏବଂ ଯାହା ସୂଚନା ଆସୁଛି ଆହୁରି 1000 1500 ଟିକଟ ରହିଛି ଗ୍ୟାଲେରୀ ଟିକଟ ବୋଲି ଏବଂ ସେ ଟିକଟ ଗୁଡ଼ିକ ବିକ୍ରି ହେଲା ପର୍ଯ୍ୟନ୍ତ ଏଗୁଡ଼ା ନିରନ୍ତର ଟିକଟ ବିକ୍ରି ପ୍ରକ୍ରିୟା ଚାଲିବ। ହଜାର ହଜାର ଦର୍ଶକ କାଲି ରାତିରୁ ଅପେକ୍ଷା କରିଥିଲେ, ତାଙ୍କୁ ସେଠି କ୍ରିକେଟ ଏକାଡେମୀ ପଡ଼ିଆରେ ଶୃଙ୍ଖଳିତ ଭାବରେ ଧାଡ଼ି ବନ୍ଧାଯାଇ ଷ୍ଟିଲ୍ ବାରିକେଟିଂ ଦେଇକି ଏଇ ଜାଗାକୁ ଅଣାଯାଉଛି। ଦୁଇଟି କାଉଣ୍ଟର ଏ ପୁରୁଷ ଲୋକଙ୍କ ପାଇଁ ହେଇଛି ବା ଦର୍ଶକମାନଙ୍କ ପାଇଁ ହେଇଛି, ସେମାନେ ଟିକଟ ନେଉଛନ୍ତି। ଦିନ ତମାମ ଏ ପ୍ରକ୍ରିୟା 10ଟାରୁ ଚାଲିଥିଲା ଏବଂ ବର୍ତ୍ତମାନ ଯେହେତୁ ପାଖାପାଖି ଆମେ କହିବା 6ଟା ବାଜିବା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିଛି। ଆହୁରି ବହୁତ ଲୋକ ଅପେକ୍ଷା କରିଛନ୍ତି ଟିକେଟ୍ ପାଇବା ପାଇଁ, କାହିଁକିନା ଆପଣ ନିଜେ କହୁଛନ୍ତି ସେପଟେ ଭୁବନେଶ୍ୱରରେ ପ୍ରିପାରେସନ୍ ହେଇଗଲାଣି, ଟିମ୍ ଆସିବ, ଆଗକୁ ସେମାନେ ଅଭ୍ୟାସ କରିବେ, 9 ତାରିଖରେ ମ୍ୟାଚ୍ ଖେଳାଯିବ। କିନ୍ତୁ କଟକରେ ଯେଉଁ ଫିଭର କଥା କହୁଛନ୍ତି, ଟି20 ମ୍ୟାଚ୍ର ଗୋଟେ ସ୍ୱତନ୍ତ୍ର ଲୋକଙ୍କର ଆଗ୍ରହ ଥାଏ। ତାପରେ ସାଉଥ ଆଫ୍ରିକା ଟିମ୍ ଯେଉଁ ଫର୍ମରେ ରହିଛି ଏବଂ ଭାରତୀୟ ଟିମ୍କୁ ଏ ପୁରା ସିରିଜରେ ସେମାନେ ପାଣି ପିଇ ସାରିଲେଣି ଏବଂ କଟକ ଲୋକ, ଓଡ଼ିଶା ଲୋକ ଚାହୁଁଛନ୍ତି ଯେ ପୁରା ବଦଲା ଆମେ ଏଇ ବାରବାଟୀ ଷ୍ଟାଡିୟମରେ ନେଇଯିବୁ, ଆଉ କେଉଁଠି ପାରିଲେ ନାହିଁ ଆମ ଭାରତୀୟମାନେ। ତେଣୁ ସେ ଯେଉଁ ଦମ୍ଭ ଆମ ଓଡ଼ିଆ ଦର୍ଶକଙ୍କର, ସମସ୍ତେ ଇଚ୍ଛା କରୁଛନ୍ତି ଗୋଟେ ଟିକଟ ଯେଉଁ ବାଟେ ହେଲେ ଆମେ ହାତେଇବୁ ଏବଂ ବାରବାଟୀ ଷ୍ଟାଡିୟମକୁ ଆସିବୁ। ଆଜି ସକାଳୁ ତ ପ୍ରାୟ 2000 3000 ମହିଳା ଦର୍ଶକ ମଧ୍ୟ ଥିଲେ। ସେମାନଙ୍କର ଉପସ୍ଥିତି ଆଉ ଗୋଟେ ଦୃଷ୍ଟିକୋଣରୁ କ୍ରିକେଟ ମ୍ୟାଚ୍ ଧୀରେ ଧୀରେ କେବଳ ଯେ ପୁଅ ପିଲାଙ୍କର ଖେଳ ବା ପୁରୁଷ ଲୋକଙ୍କର ଖେଳ ବା ସେମାନେ ଦେଖିବାକୁ ଆସିବେ ଏମିତି କହିପାରିବାନି। ମହିଳା ଦର୍ଶକ ଏବଂ ବିଶେଷ କରିକି ଯୁବପିଢ଼ି ବେଶୀ ଆଗ୍ରହୀ ହେଉଛନ୍ତି। ଆମେ ଆଶା କରିବା ଯେଉଁ ଢଙ୍ଗରେ ଟିକେଟ୍ ବିକ୍ରି ଚାଲିଛି, ରାତି ଆଉ ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତା ସରିଯିବ। ଯଦି ଅଧିକା ଦାମର ଟିକଟ କେଇଟା ରହିଯାଇପାରେ ରାତି ଅଧିକା ପର୍ଯ୍ୟନ୍ତ, ତା ତ ଭିନ୍ନ କଥା। କିନ୍ତୁ ବାରବାଟୀ ପାଇଁ ସବୁ ଟିକଟ ଯେ ବିକ୍ରି ହେଇଗଲାଣି, ପୁରା ଷ୍ଟାଡିୟମ ଯେ ଖଚାଖଚ ଜାମ୍ରେ ସେଦିନ ମ୍ୟାଚ୍ ହେବ, ଏକଥା ସ୍ପଷ୍ଟ ହେଉଛି। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି, ଯାହା ପୂର୍ବରୁ କଟକ ଡିସିପି କହିଛନ୍ତି ଯେ ସମସ୍ତେ ଯେ ଧାଡ଼ି ବାନ୍ଧିଲେ ବା ସମସ୍ତେ ଯେ କାଲି ରାତିରୁ ଆସିଲେ ଟିକେଟ୍ ପାଇବେ ସେ କଥା ସମ୍ଭବ ନୁହେଁ, କାହିଁକିନା ବାରବାଟୀ ଷ୍ଟାଡିୟମ ପୁରା ଯଦି ଭରିକି ରହିବ ତାହେଲେ 42-43 ହଜାର ଲୋକଙ୍କୁ ସେ ବସେଇ ପାରିବ। ତେଣୁ 30,000 ଲୋକ ଯଦି 10,000 ଟିକଟ ପାଇଁ ଆସିବେ, ନିଶ୍ଚିତ ଭାବରେ 10-20 ହଜାର ଲୋକ ତ ଫେରିବେ ହିଁ ଫେରିବେ। ମନ ଖରାପ କରିବାର ନାହିଁ, ସେମାନଙ୍କ ପାଇଁ ଫ୍ୟାନ୍ ପାର୍କ ଅଛି, ଘରେ ଟିଭି ଅଛି। ତେଣୁ ଏ ସୁଯୋଗ କେବଳ ଯେଉଁମାନେ ଟିକେଟ୍ ପାଇବେ ସେମାନଙ୍କ ପାଇଁ ଅଛି। ଆମେ ଆଶା କରିବା ପ୍ରଥମ ଥର ଲାଗି ଅଭିଜ୍ଞତାରୁ ଏବର୍ଷ ଯେମିତି ଟିକଟ ବିକ୍ରିରେ ଶୃଙ୍ଖଳା ରହିଛି, ହୁଏତ ପୂର୍ବ କେବେ ଦେଖାଯାଇନଥିଲା। ଯେ ଶୃଙ୍ଖଳା ବ୍ୟବସ୍ଥାରେ ଆଟଲିଷ୍ଟ ଯେଉଁ ଦର୍ଶକ କାଲିଠୁ ରାତିରୁ ଅଧରୁ ଠିଆ ହେଇଥିଲେ, 90 ଭାଗ ସେଥିରୁ ସେମାନେ ଟିକଟ ପାଇଛନ୍ତି। ଆଉ ଯେଉଁମାନେ ବଳକା, ଯେଉଁମାନେ ରହିଗଲେ, ଯେଉଁମାନେ ଟିକଟ ସରିଗଲା, ସେମାନେ ଆଟଲିଷ୍ଟ ଶାନ୍ତି ହେଇକି ଯିବେ ଯେ ଆମେ ଚେଷ୍ଟା କରିଥିଲୁ, କେଉଁଠି କିଛି ବିଭ୍ରାଟ ନାହିଁ, ମାରପିଟ ନାହିଁ, ଆମକୁ କେହି ପକେଇ ନାହିଁ, ଜାମା ଚିରି ନାହୁଁ, ପଡ଼ି ଉଠି ଘରକୁ ଖାଲି ହାତରେ ଫେରି ନାହୁଁ। ଶୃଙ୍ଖଳାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବା ଯେଉଁଭଳି ଢଙ୍ଗରେ ଏଥର ଟିକଟ ବିକ୍ରି ହେଇଛି। ଆଉ ଘଣ୍ଟେ ଲାଗିବ
ଶୃଙ୍ଖଳିତ ଢଙ୍ଗରେ ଟିକେଟ ବିକ୍ରି ହେଉଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ଟିକେଟ ବିକ୍ରି ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆହୁରି ମଧ୍ୟ 1000 2000 ଟିକେଟ ବିକ୍ରି ହେବା ଯାହା ସୂଚନା ରହୁଛି। ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଟିକେଟ ବିକ୍ରି ପ୍ରକ୍ରିୟା। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ କଟକରୁ ବ୍ୟୁରୋ ହେଡ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।